ଏନକାଉଣ୍ଟରରେ ୬ ମାଓବାଦୀ ନିହତ। ତେଲେଙ୍ଗାନା ଏବଂ ଛତିଶଗଡ଼ ସୀମାନ୍ତ କୋତାଗୁଡ଼େମ ଜିଲ୍ଲାର କେଶଲପାଡ଼ରେ ଘଟିଛି ଏହି ଏନକାଉଣ୍ଟର। ଏନକାଉଣ୍ଟରରେ ୬ ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରେ ୪ ଜଣ ମହିଳା ମାଓବାଦୀ ଅଛନ୍ତି। ତେଲେଙ୍ଗାନା ଗ୍ରେହାଉଣ୍ଡ ଯବାନଙ୍କ ସହ ଗୁଳି ବିନିମୟରେ ଏହି ମାଓବାଦୀମାନେ ପ୍ରାଣ ହରାଇଛନ୍ତି। ପ୍ରାୟ ୨ ଘଣ୍ଟା ଧରି ଗୁଳି ବିନିମୟ ଜାରି ରହିଥିଲା। ଘଟଣାସ୍ଥଳରୁ ମାଓବାଦୀଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ସେଠାରୁ ବହୁ ବନ୍ଧୁକ, ଗୁଳିଗୋଳା ଜବତ କରାଯାଇଛି। କୋତାଗୁଡ଼େମ ଏସ୍ପି ସୁନୀଲ ଦତ୍ତ ଅପରେସନରେ ସାମିଲ ଥିଲେ। ଏନକାଉଣ୍ଟରରେ ୬ ମାଓବାଦୀ ନିହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେଲେଙ୍ଗାନା ଏବଂ ଛତିଶଗଡ଼ ସୀମାନ୍ତ କୋତାଗୁଡ଼େମ ଜିଲ୍ଲାର କେଶଲପାଡ଼ରେ ଏହି ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ ୬ ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରେ ୪ ଜଣ ମହିଳା ମାଓବାଦୀ ରହିଛନ୍ତି। ତେଲେଙ୍ଗାନା ଛତିଶଗଡ଼ର ସୀମାନ୍ତରେ ହିଁ ଏହି ଏନକାଉଣ୍ଟର ହୋଇଛି। ତେଲେଙ୍ଗାନା ଛତିଶଗଡ଼ ସୀମାନ୍ତରେ ଏହି ଏନକାଉଣ୍ଟର ସମୟରେ ୬ ଜଣ ମାଓବାଦୀ ନିହତ ହୋଇଛନ୍ତି। ଗ୍ରେହାଉଣ୍ଡ ଯବାନଙ୍କ ସହ ଗୁଳି ବିନିମୟରେ ଏହି ମାଓବାଦୀମାନେ ପ୍ରାଣ ହରାଇଛନ୍ତି। ପ୍ରାୟ ୨ ଘଣ୍ଟା ଧରି ଏହି ଗୁଳି ବିନିମୟ ଜାରି ରହିଥିଲା। ଘଟଣାସ୍ଥଳରୁ ମାଓବାଦୀଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ତା ସହିତ ସେଠାରୁ ଅନେକ ପରିମାଣର ଗୁଳିଗୋଳା, ବନ୍ଧୁକ ଜବତ ମଧ୍ୟ କରାଯାଇଛି। କୋତାଗୁଡ଼େମ ଏସ୍ପି ସୁନୀଲ ଦତ୍ତ ଏ ଅପରେସନ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ସେ ଏହି ଅପରେସନରେ ମଧ୍ୟ ସାମିଲ ଥିଲେ। ପୁଣି ଥରେ ମାଓବାଦୀମାନେ ନିଜ ନିଜର ଦବଦବା ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଲଗାତାର ଭାବରେ ପୋଲିସ ପକ୍ଷରୁ ମଧ୍ୟ ସର୍ଚ୍ଚ ଅପରେସନ ସବୁ ସ୍ଥାନରେ ଜାରି ରହିଛି ଏବଂ ପୋଲିସ କିଭଳି ଭାବରେ ଏହି ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ ସେ ଦିଗରେ ପ୍ରୟାସ କରାଯିବା ସତ୍ତ୍ୱେ ସହିତ କିଭଳି ଭାବରେ ସେମାନଙ୍କର ଯେଉଁ କାର୍ଯ୍ୟକଳାପ ରହିଛି ତା ଉପରେ ଗୋଟେ ପ୍ରକାର ରୋକ ଲଗାଯାଇପାରିବ ସେ ଦିଗରେ ଯଥାସମ୍ଭବ ପ୍ରୟାସ କରାଯାଉଛି। କିନ୍ତୁ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଅପଡେଟ୍ କ'ଣ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ଶାହା। ରଞ୍ଜିତ, କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ, ଏ ପୁରା ଘଟଣାକୁ ନେଇ ଅପଡେଟ୍ କ'ଣ?
ନଳିନୀ, ଦେଖନ୍ତୁ, ଛତିଶଗଡ଼ର ଯେଉଁ ବିଜାପୁର ଏବଂ ତେଲେଙ୍ଗାନାର ଯେଉଁ କୋତାଗୁଡ଼ମ ଜିଲ୍ଲା ରହିଛି, ତା ମଝିରେ ରହିଛି ମୁଲୁଗୁ ଜଙ୍ଗଲ। ଏହି ମୁଲୁଗୁ ଜଙ୍ଗଲରେ ଗତ 3 ଦିନ ଧରି ମାଓବାଦୀମାନେ ଏକ ବଡ଼ ଧରଣର କ୍ୟାମ୍ପ କରି ରହିଥିବା ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ଗତକାଲି ରାତିରେ ତେଲେଙ୍ଗାନାର ଗ୍ରେହାଉଣ୍ଡ ଯବାନମାନେ ସେଠାରେ ଏକ ବଡ଼ ଧରଣର ଅପରେସନ ଆରମ୍ଭ କରିଥିଲେ। ରାତି ତମାମ ଅପରେସନ କରିବା ପରେ ଯେତେବେଳେ ଭୋର 5ଟା ସମୟରେ ଯବାନମାନେ ମାଓ ଶିବିର ପାଖରେ ପହଞ୍ଚିଥିଲେ, ପ୍ରଥମେ ମାଓବାଦୀଙ୍କ ପକ୍ଷରୁ ଗୁଳି ଚାଳନା ହୋଇଥିଲା, ଯାହାର କଡ଼ା ଜବାବ ଦେଇଥିଲେ ଗ୍ରେହାଉଣ୍ଡ ଯବାନମାନେ। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଉଭୟ ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପାଖାପାଖି ସକାଳ 7ଟା ସମୟରେ ମାଓବାଦୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ। ଏହାପରେ ସେଠାରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଏହି ଅପରେସନରେ ଯେଉଁ କୋତାଗଡ଼ମର ଯେଉଁ ଏସ୍ପି ରହିଛନ୍ତି ସୁନୀଲ ଦତ୍ତ, ସିଏ ମଧ୍ୟ ନିଜେ ମଧ୍ୟ ଏହି ଘଟଣାରେ ଯେଉଁ ସାମିଲ ରହିଥିଲେ। ତେବେ ଯେତେବେଳେ ସର୍ଚ୍ଚ ଅପରେସନ କରାଯାଇଥିଲା, ଘଟଣାସ୍ଥଳରୁ 6 ଜଣ ମାଓବାଦୀଙ୍କର ମୃତଦେହ ଠାବ ହୋଇଥିଲା। ଏହା ସହିତ ସେଠାରୁ 6ଟି ବନ୍ଧୁକ ସହ ଭାରି ମାତ୍ରାରେ ଯେଉଁ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ରହିଛି। ବହୁ ପରିମାଣରେ ଗୁଳିଗୋଳା ମଧ୍ୟ ସେଠାରୁ ଜବତ ହୋଇଥିବା ବର୍ତ୍ତମାନ ସୂଚନା ରହିଛି ନଳିନୀ ଆମ ପାଖରେ। ତେବେ ଏହି ଘଟଣା ପରେ ସେଠାରେ ଆହୁରି ମଧ୍ୟ ଅପରେସନକୁ ଜୋରଦାର କରାଯାଇଛି। ଯେହେତୁ ନିଜେ ଏସ୍ପି ସେଇ ଯେଉଁ ଅପରେସନରେ ସାମିଲ ଥିଲେ, ତେଣୁ ଆହୁରି ମଧ୍ୟ ଫୋର୍ସ ସେଠାକୁ ମଗାଯାଇଛି ଏବଂ ସମ୍ପୂର୍ଣ୍ଣ ଜଙ୍ଗଲଟିକୁ ବର୍ତ୍ତମାନ ଘେରାଯାଇଛି ଏବଂ ଘେରାଯାଇ ସେଠାରେ ଅପରେସନକୁ ଜାରି ରଖାଯାଇଛି। ଯାହା ଆଶଙ୍କା କରାଯାଉଛି ଯେ ଯେଉଁ 2 ଘଣ୍ଟା ଧରି ଯେଉଁ ଗୁଳି ବିନିମୟ ହୋଇଥିଲା, ଏଥିରେ ଆହୁରି ମଧ୍ୟ ମାଓବାଦୀ ପ୍ରାଣ ହରାଇଥାଇପାରନ୍ତି ବୋଲି ପୋଲିସ ଆକଳନ କରୁଛି, ଯେଉଁଥିପାଇଁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏବଂ ଆଉ ଏକ ସୂଚନା ମଧ୍ୟ ରହିଛି ନଳିନୀ, ଦେଖନ୍ତୁ, ଯେଉଁ 6 ଜଣ ପ୍ରାଣ ହରାଇଛନ୍ତି ବର୍ତ୍ତମାନ ସୁଦ୍ଧା, ସେମାନଙ୍କ ମଧ୍ୟରେ 4 ଜଣ ମହିଳା ମାଓବାଦୀ ରହିଛନ୍ତି। ନଳିନୀ।
ନିହାତି ଭାବରେ ରଞ୍ଜିତ, ଆପଣ ଯେଉଁଭଳି ଭାବରେ ସୂଚନା ରଖୁଛନ୍ତି ଯେ ଏବେ ବି ଅପରେସନକୁ ଜୋରଦାର କରାଯାଉଛି, ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ ଏଇ ୬ ଜଣଙ୍କ ଭିତରୁ ୪ ଜଣ ତ ମହିଳା ସ୍ପଷ୍ଟ ହୋଇଛି, ଅନ୍ୟ ୨ ଜଣ ନିହାତି ଭାବରେ ପୁରୁଷ ରହିଥିବେ, କିନ୍ତୁ କୌଣସି ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଆସି ପହଞ୍ଚିଛି, 4 ଜଣ ମହିଳାବାଦୀ ଯେଉଁ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଜଣେ ହାର୍ଡକୋର ମହିଳା ନେତ୍ରୀ ରହିଛନ୍ତି, ଯେ ବିଜାପୁର ଅଞ୍ଚଳରେ ଯେଉଁ ନେତୃତ୍ୱ ନେଉଥିଲେ ଏବଂ ଯେଉଁ ଏଇ ଯେଉଁ ସଂଗଠନଟି ବିଜାପୁର ଏବଂ ଯେଉଁ କୋତାଗଡ଼ମ ଦୁଇଟି ସଂଗଠନର ମାଓବାଦୀମାନେ ଏକାଠି ହୋଇଥିଲେ। ପାଖାପାଖି 100ରୁ ଉର୍ଦ୍ଧ୍ୱ ମାଓବାଦୀମାନେ ସେଠାରେ ରହିଥିଲେ ଏବଂ ସେ ଅଞ୍ଚଳରେ ଏକ ବଡ଼ ଧରଣର ଘଟଣା ଘଟିବା ପାଇଁ ସେମାନେ ଯୋଜନା କରୁଥିଲେ, ଯାହା ପୋଲିସ ପାଖରେ ସୂଚନା ରହିଛି। ନଳିନୀ।
ନିହାତି ଭାବରେ ଏଇ ଅପରେସନ ମଧ୍ୟରେ ପୋଲିସର କୌଣସି କର୍ମୀ ଆହତ ବା ଅପରେସନ ସଫଳ କି ନାହିଁ, ଏ ବାବଦରେ କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି ରଞ୍ଜିତ?
ନଳିନୀ, ଦେଖନ୍ତୁ, ଯେଉଁ କୋତାଗଡ଼ମ ଏସ୍ପି ରହିଛନ୍ତି ସୁନୀଲ ଦତ୍ତ, ତାଙ୍କ ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଏହାର ଅର୍ଥ କୌଣସି ଯବାନ ମଧ୍ୟ ଏଇ ଯେଉଁ ଘଟଣାରେ ଆହତ ହେଇନାହାନ୍ତି ଏବଂ ସେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଯେ ଅପରେସନ ସକ୍ସେସ୍ ହେଇଛି ଏବଂ ଯେଉଁ ମୃତଦେହକୁ ନେଇକି ସେ ବର୍ତ୍ତମାନ ହେଡକ୍ୱାର୍ଟରକୁ ଆସୁଛନ୍ତି ଏବଂ ଯେଉଁ ମାଓବାଦ ସାମଗ୍ରୀ ଗୁଡ଼ିକ ମିଳିଛି ସେସବୁ ଗୁଡ଼ିକ ମଧ୍ୟ ଲିଫ୍ଟ କରାଯାଉଛି।
ଓକେ। ଓକେ।
ସେସବୁ ସାମଗ୍ରୀ ଆଉ କିଛି ସମୟ ପରେ ଯେଉଁ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପହଞ୍ଚିବ ଏବଂ ସେଠାରେ ସେ ପ୍ରେସ୍ ବିବୃତ୍ତି ଦେବେ ଏବଂ ପୁରା ଘଟଣା ସମ୍ପର୍କରେ ନିଜେ ସୁନୀଲ ଦତ୍ତ ସୂଚନା ଦେବେ। ନଳିନୀ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।